ପଡ଼ିଆରେ ଆନ୍ତର୍ଜାତିକ ବାଣିଜ୍ୟ ମେଳା ସେପ୍ଟେମ୍ବର 10ରୁ। ଗୋମୂତ୍ର ଓ ଗୋମୟର ଉପକାରିତା ସମ୍ପର୍କରେ ଗୃହସ୍ଥୀ ଉଦ୍ୟୋଗର ମୁଖ୍ୟ ଗଣେଶ ବାଗଡ଼ିଆଙ୍କ ସାମ୍ବାଦିକ ସମ୍ମିଳନୀ। ସିଆର୍ପିଏଫ୍ ଡିଆଇଜିଙ୍କ ରାଉରକେଲା ଗସ୍ତ ଅବସରରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ। ଜୀବନବ୍ୟାପୀ ସାଧନା ସମ୍ମାନ ପୁରସ୍କାର ବିଜେତା ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ ବିଜେଡି କର୍ମୀଙ୍କ ପକ୍ଷରୁ ଶୁଭକାମନା। ଆସନ୍ତା 10 ତାରିଖରେ ସମ୍ବାଦ ସାହିତ୍ୟ ଘର ରାଉରକେଲା ତରଫରୁ ସମ୍ବର୍ଦ୍ଧିତ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। ସାପ କାମୁଡ଼ିଲା ପରେ ସାପକୁ କାମୁଡ଼ିଲେ ଯୁବକ। ଗତକାଲି ସୁନିଆ ବାମନ ଜନ୍ମଦିନ ଥିବାରୁ ମହାଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ବୁଧବାର ସୁନିଆ ବାମନ ଜନ୍ମଦିନ ଥିବାରୁ କାରିଗର ସାହି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ପୂଜା ପାଇଁ ମାଟି ଅନୁକୂଳ। ଗତକାଲି ଢେଙ୍କାନାଳରେ ଖୋଲିଲା ରୁଚିର 14ତମ ଫୁଡ୍ ଆଉଟଲେଟ୍ ଫ୍ରୋଜିଟ୍। ଗତକାଲି ସୁନିଆ ବାମନ ଜନ୍ମଦିନ ଥିବାରୁ ଜବାହର ଚୌକ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ପୂଜା ପାଇଁ ମାଟି ଅନୁକୂଳ। ଗତକାଲି ସୁନିଆ ବାମନ ଜନ୍ମଦିନ ଥିବାରୁ ପଦ୍ମବଜାର ମହାଲକ୍ଷ୍ମୀ କମିଟି ତରଫରୁ ପୂଜା ପାଇଁ ମାଟି ଅନୁକୂଳ। ଚଳିତ ମାସ 10 ତାରିଖରୁ ସେକ୍ଟର 13 ମେଲଣ ପଡ଼ିଆରେ ରାଉରକେଲା ଆନ୍ତର୍ଜାତିକ ବାଣିଜ୍ୟ ମେଳା ଆରମ୍ଭ ହେବାକୁ ଯାଉଛି। ସାଇ ଏଣ୍ଟରଟେନମେଣ୍ଟ ଗ୍ରୁପ୍ ଏବଂ ଏକ୍ସପୋ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପର ମିଳିତ ସହଯୋଗରେ ହେବାକୁ ଥିବା ଏହି ମେଳାର ଆୟୋଜନରେ ରାଉରକେଲା ଶିଳ୍ପ ଓ ବଣିକ ସଂଘ ସକ୍ରିୟ ସହଯୋଗ କରିବ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେପ୍ଟେମ୍ବର 10 ତାରିଖରୁ ପ୍ରଥମ କରି 5ଟି ପଡ଼ୋଶୀ ଦେଶ ଏବଂ 22ଟି ରାଜ୍ୟର ବିଭିନ୍ନ ସାମଗ୍ରୀ ସହ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ। ବାଂଲାଦେଶ, ଆଫଗାନିସ୍ତାନ, ଥାଇଲାଣ୍ଡ, ତୁର୍କୀ ଓ ଇରାନ ଦେଶର ଷ୍ଟଲ୍ ସହ ଅନେକ ଅତ୍ୟାଧୁନିକ ସାମଗ୍ରୀ, ଯାହା ସାଧାରଣ ବଜାରରେ ଉପଲବ୍ଧ ହେଉନଥିବା ସାମଗ୍ରୀ ଏହି ପ୍ରଦର୍ଶନୀରେ ଉପଲବ୍ଧ ହେବ। ରାଉରକେଲାବାସୀ ପ୍ରଥମ ଥର ଏସି ଡୋମ୍ରେ ପ୍ରଦର୍ଶନୀ ଦେଖିବାର ସୁଯୋଗ ପାଇବେ। ଏଥିସହ କିଛି ଅଟୋମୋବାଇଲ ଷ୍ଟଲ୍, ବ୍ୟାଟେରୀ ଚାଳିତ ଗାଡ଼ିର ଷ୍ଟଲ୍ ମଧ୍ୟ ରହିବ। ସ୍ୱାଦିଷ୍ଟ ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍ର ଲୋକ ମଜା ନେବା ସହ ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମରେ stage show, fashion show, product promotion ଆଦି ଚାଲୁ ରହିବ। ପୁରା ପଡ଼ିଆ ଡଷ୍ଟ ଫ୍ରି ଜୋନ୍ ହେବା ସହ ୱାଟରକ୍ରାଫ୍ଟ ପକ୍ଷରୁ ସୁଶୀତଳ ପାନୀୟ ଜଳ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପ ଓ ବଣିକ ସଂଘର ସଭାପତି ସୁବ୍ରତ ପଟ୍ଟନାୟକ, ସାଧାରଣ ସମ୍ପାଦକ ସୁନୀଲ କାୟଲ, ଏକ୍ସପୋ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପର ନିର୍ଦ୍ଦେଶିକା ଲୀନା ନାୟକ, ସାଇ ଏଣ୍ଟରଟେନମେଣ୍ଟ ଗ୍ରୁପର ଇଭେଣ୍ଟ କୋଅର୍ଡିନେଟର ରବିନ ଗୁପ୍ତା, ରିତେଶ ଚୌଧୁରୀ, ବୀର ବାହାଦୁର ସିଂ, ଜାବେଦ ହୁସେନ ଏବଂ ଏସ୍କେ ଅନାର ପ୍ରମୁଖ ଉପସ୍ଥିତ ଥିଲେ। ମନୁଷ୍ୟ ଶରୀର ପାଇଁ ଗୋମୂତ୍ର ଓ ଗୋମୟର ବେଶ୍ ଉପକାରିତା ରହିଛି ବୋଲି ଗୃହସ୍ଥୀ ଉଦ୍ୟୋଗର ମୁଖ୍ୟ ଗଣେଶ ବାଗଡ଼ିଆ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ ଗତ କିଛି ବର୍ଷ ପୂର୍ବେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ସେ ସମସ୍ୟାରେ ଥିଲେ। ଏହାପରେ ନିୟମିତ ଭାବେ ସେ ଗୋମୂତ୍ର ଓ ଗୋମୟ ବ୍ୟବହାର କରି ସୁଫଳ ପାଇଛନ୍ତି। ତେଣୁ ଅନ୍ୟମାନେ ମଧ୍ୟ ସେହିଭଳି କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
है, मैं नहीं बोलती आज की यंग पीढ़ी, युवा पीढ़ी क्या करेगी नहीं करेगी, लेकिन जो पहले के अनुभव हैं या हम अपने बड़ों का जैसे सुनते आ रहे थे, ये करते आ रहे हैं, तो मुझे बहुत फायदा है इस चीज़ का। मुझे एनर्जी मिलती है। ये गौमूत्र खुद सेवन करते हैं, मेरा बेटा भी अभी लेने लग गया है सुबह। तो मुझे लगता है कि औषधि के रूप में अगर आप देखें तो ये दवाई से कम नहीं है।
ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ ସସ୍ତ୍ରୀକ ରାଉରକେଲାରେ ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସେକ୍ଟର 16 ସ୍ଥିତ ନାଗରା ତନ୍ତ୍ରୀ ସମାଜ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ତନ୍ତ୍ରୀ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ମଥୁରା ତନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ସଭାପତି ଭାଗବତିଆ ତନ୍ତ୍ରୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁନୀଲ ବାକ୍ରାଙ୍କ ଆବାହକତ୍ୱ ତଥା କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ ତନ୍ତ୍ରୀଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯିବା ସହ ସଦ୍ଭାବନା ଲାଖେଘର ସମାଜ ସମନ୍ୱୟ ମଞ୍ଚ ଓ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ତରଫରୁ ଡିଆଇଜି ଶ୍ରୀ ତନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପ୍ରତ୍ୟୁତ୍ତରରେ ଶ୍ରୀ ତନ୍ତ୍ରୀ କହିଲେ ଯେ ଆଜି ମୁଁ ଯେଉଁ ସ୍ଥାନରେ ପହଞ୍ଚିଛି ତାର ମୂଳ ଶ୍ରେୟ ହେଉଛି ପ୍ରଥମେ ଭଗବାନଙ୍କୁ ବିଶ୍ୱାସ, ବାପା ମାଙ୍କ ଆଶୀର୍ବାଦ, ପରିବାର, ସମାଜର ଗୁରୁ ଗୁରୁଜନଙ୍କୁ ଓ ସମାଜର ସହଯୋଗ ପାଇଁ ଏସବୁ ସମ୍ଭବ ହୋଇପାରିଛି। ପ୍ରଥମେ ମୁଁ ଶିକ୍ଷକ ଚାକିରି କରିଥିଲି, ପରେ ସିଆର୍ପିଏଫ୍ ଯବାନ ଭାବେ ପ୍ରଥମେ ଶ୍ରୀନଗରରେ ପୋଷ୍ଟିଂ ହେଲି। ଘରେ ମା ଓ ଅନ୍ୟମାନେ ବ୍ୟସ୍ତ ହେଲେ। ତେବେ ମୋର ଦୃଢ଼ ମନ ଓ କର୍ତ୍ତବ୍ୟ ପ୍ରତି ନିଷ୍ଠା ସହ ପ୍ରତିବଦ୍ଧତା ଯୋଗୁଁ ଆଜି ମୁଁ ଏହି ସ୍ତରରେ ପହଞ୍ଚି ପାରିଛି। ତେବେ ଯେତେ ଉପରକୁ ଗଲେ ମଧ୍ୟ ଏନ୍ତୁଡ଼ିଶାଳ ଓ ସମାଜକୁ ଭୁଲିଯିବା କଥା ନୁହେଁ। ସଭାପତି ଶ୍ରୀ ତନ୍ତ୍ରୀ କହିଲେ ଯେ ଦୟାନିଧିଙ୍କ ପାଇଁ ସମାଜ ତଥା ଜିଲ୍ଲା ଆଜି ଗର୍ବିତ। ଶେଷରେ ଗଙ୍ଗାଦୀପ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ସମ୍ପ୍ରତି ଶ୍ରୀ ତନ୍ତୀଙ୍କ ପରିବାରର ଅନ୍ୟମାନେ ଲାଠିକଟାରେ ବସବାସ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରୋହିତ ତନ୍ତ୍ରୀ, ରବି ତନ୍ତ୍ରୀ, ଦଶରଥ ତନ୍ତ୍ରୀ, ମଦନ ତନ୍ତ୍ରୀ, ସଦ୍ଭାବନା ତରଫରୁ ରୋହିତ କୁମାର ମହାନନ୍ଦିଆ, ସମନ୍ୱୟ ମଞ୍ଚରୁ ଟିକେଶ୍ୱର ତାଣ୍ଡିଆ, ତନ୍ତ୍ରୀ ସମାଜର ପ୍ରାକ୍ତନ ସମ୍ପାଦକ ସଂକୀର୍ତ୍ତନ ଜୟପୁରିଆଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ସର୍କିଟ ହାଉସଠାରେ ବିଜୁ ଜନତା ଦଳର ବରିଷ୍ଠ ନେତା, କାଉନସିଲର ଓ କର୍ମୀ ଏକତ୍ରିତ ହୋଇ ନିକଟରେ ନୂଆଦିଲ୍ଲୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାରୁ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ଓ ଅସାଧାରଣ ନେତୃତ୍ୱ ଏବଂ ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ଭାବେ ସେବା ପାଇଁ ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆୟୋଜିତ ଉତ୍ସବରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍.ଭି. ରମଣଙ୍କଠାରୁ ଜୀବନବ୍ୟାପୀ ସାଧନା ସମ୍ମାନ ପୁରସ୍କାର ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ପାଇଁ ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆଙ୍କ ଉଦ୍ୟମରେ ଏବଂ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ଜନ୍ମଜୟ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡିର ଅନ୍ୟତମ ସାଧାରଣ ସମ୍ପାଦକ ଗୋପ ମହାନ୍ତି ଯୋଗ ଦେଇଥିଲେ। ଏହି ସଭାରେ ସମସ୍ତ ବକ୍ତା 4.5 କୋଟି ଓଡ଼ିଆବାସୀଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରିବା ସହିତ ରାଜ୍ୟବାସୀଙ୍କ ସେବା ଓ ଭଲ ପାଇବା ତଥା ଜନସାଧାରଣଙ୍କ ସୁବିଧା ପାଇଁ ଯେତେ ଯୋଜନା କରିଛନ୍ତି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ ବୋଲି କହିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ ପାଇଁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ କାମନା ଓ ପ୍ରାର୍ଥନା କରାଇଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତେ ଏକ ସ୍ୱରରେ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଧ୍ୱନି ଦେବା ସହିତ ମିଠା ବଣ୍ଟନ କରି ଏବଂ ଖାଇ ଖୁସି ମନାଇଥିଲେ। ଏହି ସଭାରେ ପୂର୍ବତନ ଉପନଗରପାଳ ସୁମନ୍ତ ପଣ୍ଡା, ଜିଲ୍ଲା ବିଜେଡି କୃଷକ ସେଲ୍ର ସମ୍ପାଦକ ସୁନୀଲ ମହାପାତ୍ର, ବିଜେଡି ଟାଉନ ଉପସଭାପତି କୌଶିକ ପଟେଲ, ଜଗଦୀଶ ସାହୁଙ୍କ ସମେତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସଭା ଶେଷରେ ଟାଉନ ଉପସଭାପତି କୌଶିକ ପଟେଲ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କଲେ। ସମ୍ବାଦ ସାହିତ୍ୟ ଘର ରାଉରକେଲାର ବାର୍ଷିକୋତ୍ସବ 2022 ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ୍ତା 10 ତାରିଖ ଦିନ ଦିବା 10 ଘଟିକାରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସାହିତ୍ୟ ଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ 70 ବର୍ଷ ପୂର୍ତ୍ତି ଜନ୍ମଜୟନ୍ତୀ ଉପଲକ୍ଷେ ତାଙ୍କ ଅନୁଷ୍ଠାନ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସେକ୍ଟର 20 କମ୍ୟୁନିଟି ସେଣ୍ଟରଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ କୁମାର ଦାସ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଏହା ସହ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯିବ। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଶ୍ରୀ ପଟ୍ଟନାୟକଙ୍କ ଜୀବନୀ ସମ୍ପର୍କିତ ଏକ ବୃତ୍ତଚିତ୍ର ନାଟକ ଅଭିନୟ ସହ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହାସହ ଶ୍ରୀ ପଟ୍ଟନାୟକଙ୍କ ଜୀବନୀ ସମ୍ପର୍କରେ ଏକ ପୁସ୍ତକ ଲୋକାର୍ପିତ ହେବ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବା ବେଳେ ଇଷ୍ଟର୍ଣ୍ଣ ମିଡିଆର ନିର୍ଦ୍ଦେଶିକା ସୁଦତ୍ତା ପଟ୍ଟନାୟକ, ରେଡିଓ ଚକୋଲେଟ୍ର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବାକୁ ସମ୍ବାଦ ସାହିତ୍ୟ ଘର ରାଉରକେଲାର ସଭାପତି ଆଲୋକ ରଞ୍ଜନ ମଲ୍ଲିକ ଓ ସାଧାରଣ ସମ୍ପାଦକ ଶ୍ରୀ ଦାସ ଅନୁରୋଧ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସସ୍ମିତା ପ୍ରଧାନ, ଜଗନ୍ନାଥ ରାଉତ, ତ୍ରିଲୋଚନ ମହାରଣା, ଅଶୋକ କୁମାର ପଟ୍ଟନାୟକ, ବୀରେନ କୁମାର ଟୁଡୁ, ବିଭୁ କିଶୋର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସମ୍ବାଦ ସାହିତ୍ୟ ଘରର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସ।
ଆଜି ଏଇ କାର୍ଯ୍ୟକ୍ରମ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ, ଆସନ୍ତା 10 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ସିଭିକ୍ ସେଣ୍ଟର ଠାରେ ଆମର ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ଏବଂ ସେହି ଉପଲକ୍ଷେ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ତଥା ଖଣ୍ଡପଡ଼ା ବିଧାନସଭାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପହଞ୍ଚିବେ ଏବଂ ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଶ୍ରୀମତୀ ସୁଦତ୍ତା ପଟ୍ଟନାୟକ ମଧ୍ୟ ପହଞ୍ଚୁଛନ୍ତି। ରେଡ଼ିଓ ଚକୋଲେଟର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଏମାନଙ୍କ ଗହଣରେ ଆମେ ସିଭିକ୍ ସେଣ୍ଟରରେ ସନ୍ଧ୍ୟା 6ଟାରେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ତାପରେ ତାଙ୍କ ଉପରେ ବୃତ୍ତଚିତ୍ର ଗୋଟେ ମାନେ ନାଟକ ଗୋଟେ କରାହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପିଲାମାନେ ଗୋଟେ ନାଟକ କରୁଛନ୍ତି। ଏବଂ ତାପରେ ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କୌଣସି ବହି ବାହାରିନି ଏପର୍ଯ୍ୟନ୍ତ, ମାନେ ତାଙ୍କର ଜୀବନୀକି ନେଇ ବହି ବାହାରିନି। ସମ୍ବାଦ ସାହିତ୍ୟର ପ୍ରଥମ ପ୍ରଚେଷ୍ଟା କରିଛି ଓଡ଼ିଶାରେ ତାଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ବହି ସଂକଳିତ କରିବା ପାଇଁ, ତାର ମଧ୍ୟ ଉଦ୍ଘାଟନ ହେବ। ଏବଂ ଆମେ ଯେଉଁ ଗୋଟେ ପ୍ରତିଯୋଗିତା କରିଥିଲୁ ସ୍କୁଲ ସ୍ତରରେ ପ୍ରବନ୍ଧ, ଗଳ୍ପ, ଚିତ୍ରାଙ୍କନ ପ୍ରତିଯୋଗିତା କରିଛୁ, ତାର ପୁରସ୍କୃତ ବିଜୟୀ ଯେଉଁମାନେ ଅଛନ୍ତି ତାଙ୍କୁ ପୁରସ୍କାର ଦିଆଯିବ। ତା ସହିତ ବିଶିଷ୍ଟ ବ୍ୟକ୍ତି ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଆମେ ତା ସହିତ ପୁରସ୍କୃତ କରିବାର ଯୋଜନା ରହିଛି। ତେଣୁ ଏସବୁ ପାଇଁ ଆପଣମାନଙ୍କୁ ସେଦିନ ରହିକି ତାକୁ କେମିତି ସଫଳ ହେବ ସେ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଆମେ କିଛି ନ୍ୟସ୍ତ କରୁଛୁ।
Sale sale, Pallavi sari centre की साड़ियों की super sale sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
सोना दिलों को करीब लाता है, सोना ही पीढ़ियों को जोड़ता है, सोना ही नए रिश्तों को समेटता है, सोना ही रिश्तों के धागे को मजबूत करता है, सोना रिश्तों को जोड़ता है, सोना ही लम्हों को रोशन करता है। Jewellers of generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
Gajanan variety store,
A house of readymade garment, textile and sarees.
Gents, ladies व किड्स का family fashion store.
Gents और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS।
ସାପ କାମୁଡ଼ିଲା ପରେ ସାପକୁ କାମୁଡ଼ିଲେ ଯୁବକ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଦରଡ଼ା ଗ୍ରାମର ସଲିମ ଖାଁ ନାମକ ଜଣେ ଯୁବକ ବୁଧବାର ନିଜ ଚାଷ ଜମିକୁ ଯାଇଥିଲା ବେଳେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ସଲିମ ସାପକୁ କାମୁଡ଼ି ଦେଇଥିଲେ। ପରେ ସାପଟିକୁ ବେକରେ ଜଡ଼ାଇ ଗାଁରେ ବୁଲିଥିଲେ। ଲୋକେ ଏ ଦୃଶ୍ୟ ଦେଖି ହତଚକିତ ହୋଇଯାଇଥିଲେ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ। ଢେଙ୍କାନାଳରେ ଗତକାଲି ସୁନିଆ ବାମନ ଜନ୍ମଦିନ ଥିବାରୁ ମହାଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ ସ୍ଥାନୀୟ କମଗରା ଘାଟରୁ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରାଯାଇ ଅନୁକୂଳ ହୋଇଥିଲା। ଏହି ମାଟି ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଗଢ଼ା ସମୟରେ ଲାଗି କରାଯିବ। ଲକ୍ଷ୍ମୀ ବଜାର ରୌପ୍ୟ ଜୟନ୍ତୀ ଉପଲକ୍ଷେ ବୁଧବାର ବିଭିନ୍ନ ବାଦ୍ୟ, ଛତା, ଛତ୍ରୀ ଓ ଘଣ୍ଟ ଏବଂ ସଂକୀର୍ତ୍ତନ ମଣ୍ଡଳୀ, ଘୋଡ଼ା ନାଚ, ଖଞ୍ଜଣି, ବିଭିନ୍ନ ବାଦ୍ୟ ଦ୍ୱାରା ବଳରାମ ମନ୍ଦିରଠାରୁ ସହର ପରିକ୍ରମା କରାଯାଇଥିଲା। ପୂଜକ ରମେଶ ଚନ୍ଦ୍ର ରଥ, କର୍ତ୍ତି ରଙ୍ଗାଧର ପାତ୍ର, ସଭାପତି ଜଗଦୀଶ ପ୍ରସାଦ, ସମ୍ପାଦକ ରବିନାରାୟଣ ବେହେରା, ସଂଘର ସଦସ୍ୟ ମାୟାଧର ପାତ୍ର, ପରି ବେହେରା, ଦେବାଶିଷ ଦେହୁରୀ, କାଳିଆ ସାହୁ, ସନ୍ତୋଷ ବେହେରା ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ ହୋଇଥିଲା। ଢେଙ୍କାନାଳରେ ବୁଧବାର ସୁନିଆ ବାମନ ଜନ୍ମଦିନ ଥିବାରୁ କାରିଗର ସାହି ମହାଲକ୍ଷ୍ମୀ କମିଟି ତରଫରୁ ପୂଜା ପାଇଁ ମାଟି ଅନୁକୂଳ ସ୍ଥାନୀୟ କମଗରା ଘାଟରୁ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରାଯାଇ ମାଟି ଅନୁକୂଳ ହୋଇଥିଲା। ଏହି ମାଟି ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଗଢ଼ା ସମୟରେ ଲାଗି କରାଯିବ। ପୂଜକ ଜଗଦାନନ୍ଦ ତ୍ରିପାଠୀ, କର୍ତ୍ତା ଦୟା ସାହୁ, ସଭାପତି ମୁରଲୀଧର ବେହେରା, ଉପସଭାପତି ବିଚିତ୍ରାନନ୍ଦ ବେହେରା, ସମ୍ପାଦକ ସୌଭାଗ୍ୟ ରଞ୍ଜନ ବେହେରା, କୋଷାଧ୍ୟକ୍ଷ ସୁଶୀଲ ବେହେରା ଓ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ ହୋଇଥିଲା।
ହଁ, ପୁରୀ ଜଗନ୍ନାଥ ତ୍ରିପାଠୀ। ହେଲେ କାରିଗର ସାହିର ଲକ୍ଷ୍ମୀ ମାଟି ମୂର୍ତ୍ତି ମାଟି ଆସୁଛି ଏବଂ ପ୍ରତିବର୍ଷ ଏଇଭଳିଆ ସଂସ୍ଥା ଆମର ଚାଲି ଆସିଛି। 70 ବର୍ଷ ହେଇଗଲାଣି ପାଖାପାଖି। ଆଉ
ତିଥିଟା କୁହନ୍ତୁ ଆଜିର।
ଆଜିର ବଜାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଭକ୍ତମାନଙ୍କୁ ନେଇକରି ଏବଂ ସୁନିଆ ବାମନ ଜନ୍ମ ଫ୍ରି ବର୍ଷ ଆମର ମାଟି ସଂଗ୍ରହ କରାଯାଏ। ତେଣୁ ମହାଲକ୍ଷ୍ମୀଙ୍କର ଏଟା ପରମ୍ପରା ଆଗରୁ ଚାଲି ଆସିଛି ଏବଂ ଚାଲୁ ରହିବ। ଆଉ
କେମିତି ଆସିଲା, ପୂଜା କ'ଣ ସବୁ ହେଇକି?
ପୂଜା ସବୁ ବିଧିବିଧାନ, ପଞ୍ଚୋପଚାର ପୂଜା, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ହେଇଛି, ଆଳତି ହେଇକିରି ମହାପ୍ରଭୁ ଆବାହନ କରି ନେଇକି ଯାଉଛୁ। ତେଣୁ ପୂଜାଟି ଯେମିତି ବିଧିମତା ହେବା କଥା ହେବ। ଆଉ
ଢେଙ୍କାନାଳରେ ଗତକାଲି ବୁଧବାର କୁଞ୍ଜକାନ୍ତ ସ୍ଥିତ ଖେମକା ସପିଂ ହଲ୍ ଆଗରେ ରୁଚି ତରଫରୁ ତାର 14ତମ ଫୁଡ୍ ଆଉଟଲେଟ୍, ଯାହାର ନାମ ଫ୍ରୋଜେଟ୍, ଉଦ୍ଘାଟନ ହୋଇଯାଇଛି, ଯାହାକୁ ଉଦ୍ଘାଟନ କରିଥିଲେ ରୁଚିର ଆମ୍ବାସଡର ଅର୍ଚ୍ଚିତା ସାହୁ। ତାଙ୍କ ସହିତ ଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ରୁଚିର ଅଧ୍ୟକ୍ଷ ଶ୍ରୀମତୀ ରଶ୍ମି ସାହୁ ଓ ଢେଙ୍କାନାଳ ଆଉଟଲେଟ୍ର ମୁଖ୍ୟ ନିର୍ମଳକାନ୍ତ ମିଶ୍ର ଏବଂ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନ ହୋଇଥିଲା। ଢେଙ୍କାନାଳ ସହରର ଲୋକମାନଙ୍କର ଚାହିଦା ପୂରଣ ପାଇଁ ଏଠାରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେଉଛି ଏବଂ ବିଭିନ୍ନ ତାଜା କେକ୍ ଓ ରୁଚି କମ୍ପାନୀର ଭଳିକି ଭଳି ଟେଷ୍ଟି ପିଜା, ପେଟିସ୍, ବର୍ଗର ଏବଂ ଅନ୍ୟାନ୍ୟ ସବୁ ପ୍ରକାରର ଖାଦ୍ୟ ଉପଲବ୍ଧ ଅଛି। ଢେଙ୍କାନାଳରେ ଗତକାଲି ସୁନିଆ ବାମନ ଜନ୍ମଦିନ ଥିବାରୁ ଜବାହର ଚୌକ ମହାଲକ୍ଷ୍ମୀ କମିଟି ତରଫରୁ ପୂଜା ପାଇଁ ମାଟି ଅନୁକୂଳ ସ୍ଥାନୀୟ କମଗରା ଘାଟରୁ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରାଯାଇ ମାଟି ଅନୁକୂଳ ହୋଇଥିଲା। ଏହି ମାଟି ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଗଢ଼ା ସମୟରେ ଲାଗି କରାଯିବ। ପୂଜକ ରାକୁନ ହୋତା, କର୍ତ୍ତା ମୃତ୍ୟୁଞ୍ଜୟ ମହାପାତ୍ର, ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ, ସମ୍ପାଦକ ସୁଧାଂଶୁ କୁମାର ଦଳେଇ ଓ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ ହୋଇଥିଲା। ଢେଙ୍କାନାଳରେ ବୁଧବାର ସୁନିଆ ବାମନ ଜନ୍ମଦିନ ଥିବାରୁ ପଦ୍ମବଜାର ମହାଲକ୍ଷ୍ମୀ କମିଟି ତରଫରୁ ପୂଜା ପାଇଁ ମାଟି ଅନୁକୂଳ ସ୍ଥାନୀୟ କମଗରା ଘାଟରୁ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରାଯାଇ ଅନୁକୂଳ ହୋଇଥିଲା। ଏହି ମାଟି ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଗଢ଼ା ସମୟରେ ଲାଗି କରାଯିବ। ପୂଜକ ସିଦ୍ଧେଶ୍ୱର ମିଶ୍ର, କର୍ତ୍ତା ଜିତେନ୍ଦ୍ର କୁମାର ସାହୁ, ସଭାପତି ଶ୍ରୀ ବିଜୟ କୁମାର ସାହୁ, ସମ୍ପାଦକ ଅନିଲ କୁମାର ଦାସ, ଉପସଭାପତି ସୁଶୀଲ କୁମାର ସାହୁ, ସହ ସମ୍ପାଦକ ସୁଶୀଲ ଦାସ, କୋଷାଧ୍ୟକ୍ଷ ଶ୍ରୀ ଜନାର୍ଦ୍ଦନ ସାହୁ ଓ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ ହୋଇଥିଲା।